ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ Q&A video ଆସିବ, ମୁଁ କମ୍ୟୁନିଟି ପୋଷ୍ଟ କରିଥିଲି। ଆପଣମାନେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କମେଣ୍ଟଟି ରହିଛି ତନ୍ମୟ କେ ଭ୍ଲଗ୍ ତରଫରୁ। ସେ ଲେଖିଛନ୍ତି, ଭଏସ୍ ନାହିଁ ବାଟ୍ କରୁଛି, ତମର ତ କିଛି ରିପ୍ଲାଏ ନାହିଁ, ଭ୍ଲଗ୍ କରୁଛି। ଦେଖନ୍ତୁ, ଭ୍ଲଗ୍ ଚ୍ୟାନେଲରେ ଭଏସ୍ ନିହାତି ଆବଶ୍ୟକ ରହିଛି। ଯଦି ଆପଣ ଭ୍ଲଗ୍ ଚ୍ୟାନେଲରେ ଭଏସ୍ ଦେବେ ନାହିଁ, ତାହେଲେ ଆପଣଙ୍କ ଭିଡ଼ିଓକୁ ଯିଏ ବି ଦେଖିବ, ସେ କିଛି ବୁଝିପାରିବ ନାହିଁ। ସେଥିପାଇଁ ଭ୍ଲଗ୍ ଚ୍ୟାନେଲରେ ଫେସ୍ ଆଉ ଭଏସ୍ ଏ ଦୁଇଟି ନିହାତି ଆବଶ୍ୟକ ରହିଛି। ତ ଆପଣମାନଙ୍କୁ ଭ୍ଲଗ୍ ଚ୍ୟାନେଲରେ ଫେସ୍ ଆଉ ଭଏସ୍ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି ଗଣେଶ ତରଫରୁ। ସେ ଲେଖିଛନ୍ତି, ଷ୍ଟାଟସ୍ ଭିଡ଼ିଓ ମନିଟାଇଜ୍ ହେବ ନା ହେବନି, ପ୍ଲିଜ୍ କୁହ। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି କି ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଷ୍ଟାଟସ୍ ଚ୍ୟାନେଲ୍ କ'ଣ ପାଇଁ ମନିଟାଇଜ୍ ହେବ ନାହିଁ ନା ସେ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ। ତ ଆପଣମାନେ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ରୋଜା ଗୁଡ଼ି ଏକ୍ସପ୍ରେସ୍ ତରଫରୁ। ସେ ଲେଖିଛନ୍ତି, ସାର୍ ପ୍ଲିଜ୍ କୁହନ୍ତୁ, ଭ୍ୟୁ ଆସୁନି କ'ଣ ପାଇଁ, କେମିତି ଭ୍ୟୁ ଆସିବ, ପ୍ଲିଜ୍ ଟିକେ ବୁଝେଇକି କୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ କେତେବେଳେ ଆସିବ ନା ଯେତେବେଳେ ଆପଣମାନଙ୍କ ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଆସିବ। ତ ଆପଣମାନେ ଦେଖନ୍ତୁ, ଲୋକମାନେ କେଉଁ ଟାଇପ୍ର ଭିଡ଼ିଓ ଅଧିକ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତ ଆପଣମାନେ ସେଇ ଟାଇପ୍ର ଭିଡ଼ିଓ ଅଧିକ ଅପଲୋଡ଼ କରନ୍ତୁ। ଦେଖିବେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବ। ତ ୟୁଟ୍ୟୁବରେ ସେମିତି ହୁଏନି। ଆପଣମାନେ ଯଦି ଆଜି ଭିଡ଼ିଓ ଅପଲୋଡ଼ କରିଦେବେ, ଭାବିବେ ରାତାରାତି ଭିଡ଼ିଓ ଭାଇରାଲ୍ ହେଇଯିବ, ସେମିତି ହୁଏନି। ତ ୟୁଟ୍ୟୁବରେ ଆପଣମାନଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ଭଲ ଥମ୍ବନେଲ୍ ଲଗାନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଅଟୋମେଟିକ୍ ଭ୍ୟୁ ଆସିବ। ପରବର୍ତ୍ତୀ କମେଣ୍ଟ ରହିଛି ରଞ୍ଜନ ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ଭାଇ ମୋର ନ୍ୟୁ ଚ୍ୟାନେଲ୍, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ଷ୍ଟାର୍ଟ କରିଛି ଟ୍ରାଭେଲ୍ ଉପରେ, କିନ୍ତୁ ତା ଭିତରେ କୁକିଂ ଭିଡ଼ିଓଜ୍ ଅପଲୋଡ଼ କରିପାରିବି କି? ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ନେମ୍ ରହିଛି ରଞ୍ଜନ ଭ୍ଲଗ୍ସ। ତ ଚ୍ୟାନେଲ୍ ନେମ୍ରୁ ଜଣାପଡ଼ୁଛି ଆପଣଙ୍କର ଭ୍ଲଗ୍ ଚ୍ୟାନେଲ୍। ତ ଆପଣ ଭ୍ଲଗ୍ ଚ୍ୟାନେଲ୍ରେ ସବୁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ଜ୍ୟୋତ୍ସ୍ନା ଲାଇଫ୍ସ ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ଭାଇ ମୋ ଚ୍ୟାନେଲ୍ ୱାନ୍ ଇୟର୍ ହେଲାଣି, ଭିଡ଼ିଓ ପକାଇଲେ ସକ୍ସେସ୍ ହେବି ତ? ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଯଦି ଗୋଟେ ବର୍ଷ ହେଇଗଲାଣି, ସକ୍ସେସ୍ ହେଇନାହିଁ, ତ ଆପଣ ଗୋଟେ କାମ କରନ୍ତୁ, ସେଇ ଚ୍ୟାନେଲ୍ରେ କିଛି ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ ଦେଖନ୍ତୁ, ୟୁଟ୍ୟୁବରେ କେଉଁ ଭିଡ଼ିଓ ଲୋକମାନେ ଅଧିକ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତ ସେଇ ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ଦେଖିବେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ ଏବଂ ଆପଣ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ୟୁନିକ୍ କ୍ରାଫ୍ଟ ତରଫରୁ। ସେ ଲେଖିଛନ୍ତି, ଭାଇ ଇନଷ୍ଟାଗ୍ରାମରେ କେବେଠାରୁ ମନିଟାଇଜେସନ୍ ହେବ? ଆଉ ମୋର 4.5K followers ଅଛନ୍ତି, ମୋର ମନିଟାଇଜେସନ୍ ହେବ କି? ଯଦି ହେବ, କେମିତି ଜାଣିବି କି ହେଲା ବୋଲି? ପ୍ଲିଜ୍ ଭାଇ କୁହନ୍ତୁ। ଏବଂ ଲେଖିଛନ୍ତି, ଆଉ ୟୁଟ୍ୟୁବରେ ମୋର ୱାଚ୍ ଟାଇମ୍ ବଢ଼ୁନି କ'ଣ ପାଇଁ? ତ ଦେଖନ୍ତୁ, ଇନଷ୍ଟାଗ୍ରାମରେ ମନିଟାଇଜେସନ୍ ପାଇଁ ସେମିତି କିଛି ଫଲୋଅର୍ସ ଦରକାର ନାହିଁ। ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ 500 କିମ୍ବା 1000 ଯାହା ବି ଫଲୋଅର୍ସ ଥାଆନ୍ତୁ ନା କାହିଁକି, ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡ଼ି ମନିଟାଇଜେସନ୍ ହେଇଯିବ। ତ ଇନଷ୍ଟାଗ୍ରାମରେ ମନିଟାଇଜେସନ୍ ପାଇଁ କ'ଣ କ୍ରାଇଟେରିଆ ରହିଛି ନା ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ପର୍ସନାଲ୍ ଆକାଉଣ୍ଟରୁ ପ୍ରଫେସନାଲ୍ ଆକାଉଣ୍ଟ କନଭର୍ଟ ହେଇଥିବା ଦରକାର, ତାପରେ ନିଜର ରିଲ୍ସ ଅପଲୋଡ଼ କରୁଥିବା ଦରକାର ଏବଂ ରେଗୁଲାର ରିଲ୍ସ ଅପଲୋଡ଼ କରୁଥିବା ଦରକାର। ତ ଏତିକି କ୍ରାଇଟେରିଆ ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ପୂରଣ ହେଇଥିଲେ ବା କମ୍ପ୍ଲିଟ୍ ହେଇଥିଲେ, ଆପଣମାନେ ଆପଣମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ମନିଟାଇଜେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡ଼ି ମନିଟାଇଜେସନ୍ ହେଲା ବୋଲି ଆପଣମାନେ କେମିତି ଜାଣିବେ ନା ଆପଣମାନେ ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ସେଟିଂରେ ଯିବେ। ତାପରେ ସେଇଠି ଯଦି ବୋନସ୍ ଅପସନ୍ ଆପଣମାନଙ୍କୁ ମିଳିଥିବ, ତାହେଲେ ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡ଼ି ମନିଟାଇଜ୍ ହେଇଯିବ। ତ ଆପଣମାନଙ୍କୁ ଯଦି ସେଇ ବୋନସ୍ ଅପସନ୍ ମିଳିନଥିବ, ତାହେଲେ ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡ଼ି ମନିଟାଇଜ୍ ହେବ ନାହିଁ। ତାପରେ ଯେଉଁ ଲେଖିଛନ୍ତି, ଆଉ ୟୁଟ୍ୟୁବରେ ମୋର ୱାଚ୍ ଟାଇମ୍ ବଢ଼ୁନି କ'ଣ ପାଇଁ? ତ ଦେଖନ୍ତୁ, ୟୁଟ୍ୟୁବରେ ୱାଚ୍ ଟାଇମ୍ କେତେବେଳେ ବଢ଼ିଥାଏ ନା ଯେତେବେଳେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିଥାଏ, ସେତେବେଳେ ୱାଚ୍ ଟାଇମ୍ ବଢ଼ିଥାଏ। ତ ଆପଣଙ୍କୁ ଆପଣଙ୍କ ଭିଡ଼ିଓ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଯେମିତି ବି ହେଉ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବା ଦରକାର। ଭ୍ୟୁ ଆସିଲେ ୱାଚ୍ ଟାଇମ୍ ଅଟୋମେଟିକ୍ ବଢ଼ିବ। ତ ଆପଣ ଗୋଟେ କାମ କରନ୍ତୁ, କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଭଲ ଥମ୍ବନେଲ୍ ଲଗାନ୍ତୁ। ଦେଖିବେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ ଭ୍ୟୁ ଆସିଲେ ଅଟୋମେଟିକ୍ ୱାଚ୍ ଟାଇମ୍ ବଢ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି ତପନ କୁମାର ତରଫରୁ। ସେ ଲେଖିଛନ୍ତି, ଭାଇ, ୟୁଟ୍ୟୁବରୁ ସେକେଣ୍ଡ ପେମେଣ୍ଟ ଆସିଲା? ତ ଦେଖନ୍ତୁ, ମୋର ସେକେଣ୍ଡ ପେମେଣ୍ଟ ଏଇ ମାସରେ ଆସିଥାନ୍ତା, କିନ୍ତୁ ମୋର ଗୋଟିଏ ପ୍ରୋବ୍ଲେମ୍ ହେଇଯାଇଛି। ମୋର ଆକାଉଣ୍ଟରେ KYC ବନ୍ଦ ହେଇଯାଇଛି। ସେଥିପାଇଁ ଏଇ ମାସରେ ମୋର ସେକେଣ୍ଡ ପେମେଣ୍ଟ ଆସିପାରିଲା ନାହିଁ। ୟୁଟ୍ୟୁବ୍ ତରଫରୁ ପେମେଣ୍ଟ ବ୍ୟାଙ୍କକୁ ଆସିଯାଇଥିଲା, କିନ୍ତୁ ବ୍ୟାଙ୍କ ବାଲା ମୋର ଆକାଉଣ୍ଟକୁ ପଇସା ପଠାଇ ନାହାନ୍ତି। ତ ବ୍ୟାଙ୍କ ବାଲା ମୋତେ କଲ୍ କରିକି କହିଲେ କି ତୁମ ଆକାଉଣ୍ଟରେ KYC on କରିଦିଅ, KYC କରିଦେଲେ ତୁମ ଆକାଉଣ୍ଟକୁ ପଇସା ଆସିଯିବ। ତ ଯେଉଁ ପଇସାଟା ୟୁଟ୍ୟୁବ୍ ତରଫରୁ ବ୍ୟାଙ୍କକୁ ଯାଇଥିଲା, ସେଇ ପଇସାଟା ପୁଣି ବ୍ୟାଙ୍କ ପାଖରୁ ୟୁଟ୍ୟୁବ୍ ପାଖକୁ ରିଟର୍ଣ୍ଣ ହେଇଯାଇଛି। ତ ଏଇ ପଇସାଟା ନେକ୍ସଟ ମାସରେ ଆସିଯିବ। ନେକ୍ସଟ ମାସରେ ଆସିଲେ କେତେ ଆସିଲା ମୁଁ ଆପଣମାନଙ୍କୁ ଜଣାଇଦେବି। ପରବର୍ତ୍ତୀ କମେଣ୍ଟ ରହିଛି CN experiment club ତରଫରୁ। ସେ ଲେଖିଛନ୍ତି, ଭାଇ, ଆପଣ କେତେ ଦିନରେ ଚ୍ୟାନେଲ୍ ମନିଟାଇଜ୍ କରିଥିଲେ? ଦେଖନ୍ତୁ, ମୁଁ ଚ୍ୟାନେଲ୍ ଓପନ୍ କରିଥିଲି 2021 ସେପ୍ଟେମ୍ବର ମାସରେ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। ତ 4 ମାସରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ପରବର୍ତ୍ତୀ କମେଣ୍ଟ ରହିଛି ଜ୍ୟୋତି ଓଡ଼ିଆ ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ଭିଡ଼ିଓ ଉପରେ କେମିତି ଡିଫରେଣ୍ଟ ଫଟୋ ଦେଇକି ଥମ୍ବନେଲ୍ ସେଟ୍ କରିହେବ? ତ ଦେଖନ୍ତୁ, ଭିଡ଼ିଓ ଉପରେ କେମିତି ଥମ୍ବନେଲ୍ରେ ଡିଫରେଣ୍ଟ ଫଟୋ ଦେଇହେବ, ତ ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "How to make thumbnail by Tech Challenge Odia", ନହେଲେ ଓଡ଼ିଆରେ ମଧ୍ୟ ସର୍ଚ୍ଚ କରିପାରିବେ, ଥମ୍ବନେଲ୍ କେମିତି ବନେଇବା ବାଇ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୋ ଭିଡ଼ିଓ ମିଳିଯିବ। ଆପଣ ସେଇ ଭିଡ଼ିଓକୁ ଦେଖିକି ସେମିତି ଥମ୍ବନେଲ୍ ବନେଇ ପାରିବେ। ତାପରେ ସେଇ ଥମ୍ବନେଲ୍କୁ ଭିଡ଼ିଓରେ ଲଗାଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି GRK ଦୁନିଆ ତରଫରୁ। ସେ ଲେଖିଛନ୍ତି, ସାର୍, ମୁଁ ପ୍ରୋଗ୍ରାମ୍ ରେକର୍ଡ଼ ଭିଡ଼ିଓ ଅପଲୋଡ଼ କରିଛି, ହେଲେ ଆପଣ ମନିଟାଇଜ୍ ହେବନି ବୋଲି କହିଲେ। ହେଲେ ଏବେଠାରୁ ଏହି ପ୍ରୋଗ୍ରାମ୍ ରେକର୍ଡ଼ ଚ୍ୟାନେଲରେ ମାଇ ଫେସ୍ ଅର୍ ଭଏସ୍ ଦେଇକି କଲେ ମନିଟାଇଜ୍ ହେବ କି ନାହିଁ ସାର୍, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଭିଡ଼ିଓରେ ଫେସ୍ ଏବଂ ଭଏସ୍ ଦୁଇଟି ଦେଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ପିତିବାସ ପିତା ତରଫରୁ। ସେ ଲେଖିଛନ୍ତି, ସାର୍, ୟୁଟ୍ୟୁବରେ କପିରାଇଟ୍ ହୁଏ, କେଉଁ ଭିଡ଼ିଓ ମାଧ୍ୟମରେ ମନିଟାଇଜ୍ ହୁଏ ଅର୍ ହୁଏନି? ହେଲେ ଇନଷ୍ଟାଗ୍ରାମରେ ଏମିତି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସାର୍? ଦେଖନ୍ତୁ, ୟୁଟ୍ୟୁବ୍ ହେଉ କି ଇନଷ୍ଟାଗ୍ରାମ ହେଉ, ସବୁ ପ୍ଲାଟଫର୍ମରେ ଆପଣଙ୍କୁ ନିଜର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ୟା ତା ଭିଡ଼ିଓ ଡାଉନଲୋଡ଼ କରିକି ୟୁଟ୍ୟୁବରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ଯେଉଁଥିରେ ବି ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ମନିଟାଇଜ୍ ହେବ ନାହିଁ। ତ ଆପଣ ଯଦି ଆପଣଙ୍କ ଭିଡ଼ିଓକୁ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ମନିଟାଇଜ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ମିଷ୍ଟର ଡେଞ୍ଜରିୟସ୍ ତରଫରୁ। ସେ ଲେଖିଛନ୍ତି, ସାର୍, ଆପଣ ସ୍ପନ୍ସରସିପ୍ କେତେ ଥର ନେଇଛ? ଦେଖନ୍ତୁ, ମୁଁ ସ୍ପନ୍ସରସିପ୍ ଥରେ ମାତ୍ର ନେଇଛି। ତ ସେ ଗୋଟିଏ ସ୍ପନ୍ସରସିପ୍ରେ ମୋତେ କେତେ ଟଙ୍କା ମିଳିଲା, ମୁଁ କେମିତି ସ୍ପନ୍ସରସିପ୍ ପାଇଲି, ତା ଉପରେ ମୁଁ ଗୋଟିଏ ଅଲଗା ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନେ ସେଇ ଭିଡ଼ିଓରେ ସବୁ ଜାଣିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଓଡ଼ିଶା ଉତ୍କଳ ଭ୍ଲଗ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର 1K subscribe ହୋଇଗଲା, ଏବେ ୱାଚିଂ ଟାଇମ୍ କେମିତି ବଢ଼େଇବି? ତ ଦେଖନ୍ତୁ, ୱାଚ୍ ଟାଇମ୍ କେତେବେଳେ ବଢ଼ିଥାଏ ନା ଯେତେବେଳେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିଥାଏ। ତ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓକୁ ଟିକେ ଇଣ୍ଟରେଷ୍ଟିଂ ବନାନ୍ତୁ, ଯାହାଦ୍ୱାରା କି ଯିଏ ବି ଆପଣଙ୍କର ଭିଡ଼ିଓକୁ ଦେଖିବ, ତ ସେ କମ୍ପ୍ଲିଟ୍ ୱାଚ୍ କରିବ। ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କଲେ ୱାଚ୍ ଟାଇମ୍ ଅଟୋମେଟିକ୍ ବଢ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି ସୁଧୀର ମେହେର ତରଫରୁ। ସେ ଲେଖିଛନ୍ତି, ଭାଇ, ଗୋଟେ ଭିଡ଼ିଓରେ 2Kରୁ 3K views ଆସିଲେ ଏଡ଼୍ ଅନ୍ କଲେ କିଛି ଅସୁବିଧା ହେବ କି? ପ୍ଲିଜ୍ କୁହ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଯାଇଛି, ସେଇ ଚ୍ୟାନେଲ୍ରେ ଭିଡ଼ିଓରେ ଯଦି 2Kରୁ 3K views ଆସୁଛି, ତ ଭିଡ଼ିଓରେ ଏଡ଼୍ ଅନ୍ କଲେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ଭିଡ଼ିଓରେ 5, 10, ଲକ୍ଷେ, 2 ଲକ୍ଷ ଯାହା ବି ଭ୍ୟୁଜ୍ ଆସୁ, ଭିଡ଼ିଓରେ ଏଡ଼୍ ଅନ୍ କଲେ ମନିଟାଇଜେସନ୍ରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।